ମୁରିବାହାଲ ଅଞ୍ଚଳରେ ଚହଲ ସୃଷ୍ଟି କରିଛି କଂଗ୍ରେସ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରଚାରରେ ମାତିଛନ୍ତି ହଜାର ହଜାର କର୍ମୀ। ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ମନୋଜ ମିଶ୍ରଙ୍କ ସହ କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ତଥା ଯୁବନେତା ପିଏସ୍ଏସ୍ ସଦସ୍ୟ ଅମିତ ସିଂ ସାଲୁଜା ଆଜି ମୁରିବାହାଲ ଅଞ୍ଚଳରେ ଜୋରଦାର ପ୍ରଚାର ପ୍ରସାର କରିଛନ୍ତି। ଏହି ପ୍ରଚାରରେ ଯୁବକମାନେ ବେଶୀ ସାମିଲ ହୋଇଥିଲେ ଓ କଂଗ୍ରେସର ସମର୍ଥନ ଜଣାଇଥିଲେ। ମନୋଜ ମିଶ୍ର ଜଣେ ଜଣାଶୁଣା ଅଭିନେତା ହେବା ସହ ତାଙ୍କର କାମ ଲୋକଙ୍କୁ ଖୁବ୍ ଆକର୍ଷଣ କରୁଛି, ଯାହାଫଳରେ ଅନେକ ଯୁବକ ଭାଇମାନେ ସାମିଲ ହୋଇଛନ୍ତି। କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜାଙ୍କ ଚର୍ଚ୍ଚା ଏବେ ମୁରିବାହାଲ ଅଞ୍ଚଳରେ ବେଶୀ ଦେଖିବାକୁ ମିଳିଥିଲା। ମୁରିବାହାଲର ଅନେକ ଗ୍ରାମର ଘରକୁ ଘରକୁ ଯାଇ ସମସ୍ତଙ୍କ ସହିତ ଜଡ଼ିତ ହୋଇ ଲୋକଙ୍କୁ ତାଙ୍କର ଭୋଟର ମହତ୍ତ୍ୱ ବୁଝାଇଛନ୍ତି କଣ୍ଟାବାଞ୍ଜି କଂଗ୍ରେସ କର୍ମୀ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ବ୍ଲକଠାରେ 1500ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସମାଗମ ଏବେ ବିରୋଧୀ ଦଳ ପାଇଁ ଏକ ସନ୍ଦେହ ସୃଷ୍ଟି କରୁଛି। ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ମନୋଜ ମିଶ୍ର ଲୋକଙ୍କ ସହିତ ସାକ୍ଷାତ ହୋଇ ଲୋକଙ୍କ ଅସୁବିଧା ବୁଝିବା ସହ ପ୍ରଚାର କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ବେଳେ କଣ୍ଟାବାଞ୍ଜିର ଶିକ୍ଷା, ସ୍ୱାସ୍ଥ୍ୟ ଓ ଅଞ୍ଚଳର ଉନ୍ନତି ସହିତ ଦାଦନ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇ ଲଢ଼ିବି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ମନୋଜ ମିଶ୍ର ଓ ସନ୍ତୋଷ ସିଂ ସାଲୁଜାଙ୍କ ଲୋକପ୍ରିୟତା ଏବେ କଣ୍ଟାବାଞ୍ଜି ନିର୍ବାଚନରେ ବହୁତ ପ୍ରଭାବ ରହିବ ବୋଲି ଲୋକେ କହୁଛନ୍ତି। ଦେଖିବାକୁ ବାକି ରହିଲା ଏ ବର୍ଷର ନିର୍ବାଚନରେ କିଏ କାହାକୁ ଭାରି ପଡ଼ୁଛି।